ମଝିରେ ମଝିରେ ଏମିତି ସବୁ କାମକୁ ଗୋଟେ ତର୍ଜମା କରିବା ପାଇଁ କେଉଁ ଜିଲ୍ଲାରେ କ'ଣ ସବୁ ବିଭିନ୍ନ ଯେମିତି ପାର୍ଟିର ପ୍ରୋଗ୍ରାମ ସବୁ ଚାଲିଛି, ସେ ତଳ ସ୍ତରକୁ ଗଲା କି ନାହିଁ, ଆମର ସବୁ ମନେକର ମଣ୍ଡଳ ସ୍ତର, ବୁଥ ସ୍ତର ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଥାଏ। ତେଣୁ ସେଇ କ୍ରମରେ ମଝିରେ ମଝିରେ ଯଦି ତାକୁ ରିଭ୍ୟୁ କରାଯିବନି, ତାହେଲେ ସେଟା ଜଣାପଡ଼ିବ ନାହିଁ। ସେଇଥିପାଇଁ ମୁଁ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର, ଆଉ ସେଥିପାଇଁ ଜିଲ୍ଲା ସଭାପତି ହେଲେ, ଜିଲ୍ଲା ପ୍ରଭାରୀ ହେଲେ ଏବଂ ଅନ୍ୟ ଯେଉଁମାନେ ବି ଅଛନ୍ତି ତାଙ୍କୁ ଏଠି ଡକାହେଇଛି।
ପଞ୍ଚାୟତ ନିର୍ବାଚନ ନେଇ କିଛି ଟ୍ୟାକ୍ସ ଦିଆଯିବ, କେମିତି ପଞ୍ଚାୟତ ଦଖଲ କରାଯିବ ସେ ନେଇ କିଛି ରଣନୀତି ପ୍ରସ୍ତୁତ ହେବ କି?
ଦେଖନ୍ତୁ, ରଣନୀତି କ'ଣ, ଭାରତୀୟ ଜନତା ପାର୍ଟି 365 ଦିନ ଯେଉଁ କାମ କରେ ସେଇ ଆଧାରରେ ହିଁ ଆକ୍ଚୁଆଲି ସେଟା ହେଉଛି ରଣନୀତି। ଆଉ ଯେତେବେଳେ ନିର୍ବାଚନ ଘୋଷଣା ହୁଏ ତାପରେ ଫେର ସେତେବେଳକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କିଛି କାମ କରିବା ପାଇଁ ଦିଆହେଇଥାଏ, ସେମିତି କିଛି ନାହିଁ। କିନ୍ତୁ ଲକ୍ଷ୍ୟ ତ ରହିବ ନିଶ୍ଚିତ ଭାବରେ ଯେ ଯେହେତୁ ମାନେ ଆମର ଶୀର୍ଷ ନେତୃତ୍ୱ କହନ୍ତି ଯେକୌଣସି ନିର୍ବାଚନ, ସେ ଛୋଟ ନିର୍ବାଚନ ହଉ କି ବଡ଼ ନିର୍ବାଚନ ହଉ, ସବୁଗୁଡ଼ାକୁ ଗୁରୁତ୍ୱର ସହିତ ନେଇଥାଏ ଭାରତୀୟ ଜନତା ପାର୍ଟି। ସେଇ କ୍ରମରେ ଯେହେତୁ ଯଦି ପଞ୍ଚାୟତ ନିର୍ବାଚନ ଆଗକୁ ଯେବେ ହବ ସେତେବେଳେ ଫେର ଚିନ୍ତା କରାଯିବ।
ଏ ଯୋଉ ରାଜ୍ୟସଭା ନିର୍ବାଚନ ଆଗକୁ ଆସୁଛି, କୁହାଯାଉଛି ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ କହିଲେଣି ଯେ ଆମେ ବିଜେଡିର ସମର୍ଥନ ଲୋଡ଼ିବୁ, ନବୀନ ବାବୁଙ୍କୁ ଭେଟିବୁ, ଆଲୋଚନା କରିବୁ। କଂଗ୍ରେସ ବିଜେଡି ଯଦି ଉଭୟ ମିଶନ୍ତି ତାହେଲେ ଗୋଟେ ସିଟ୍ କଟିଯିବ।
ଆଉ ଯଦି ସେ ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି। ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼େଇ ପାରିବ ସେ ତାର ନେବେ।
ଯଦି ଚତୁର୍ଥ ସିଟ୍ ବିଜେପି ହାତେଇବା ପାଇଁ କଣ ରଣନୀତି ଆଲୋଚନା ହେଉଛି?
ଦେଖନ୍ତୁ, ରଣନୀତି ଦେଖନ୍ତୁ, ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼େଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼େଇବା ପାଇଁ ହେଲେ କ'ଣ ଗଣିତ କଷାଯିବ ସେସବୁ ସମସ୍ତେ
ଚତୁର୍ଥ ସିଟ୍ କିନ୍ତୁ ବିଜେପି ହାତେଇବ,
କିଛି ଅସମ୍ଭବ ନୁହେଁ। ଚର୍ଚ୍ଚା ତ ଚାଲିଛି, ଯଦି ସେ ପ୍ରକାର ହୁଏ ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହଉଛି?
ବିଜେପି କେମିତି ଅଙ୍କ
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯୋଉ କଥା କହିଲି, ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ, ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ଏସବୁ ନିର୍ଣ୍ଣୟ କରିବେ।